ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଆମ ସହିତ ଉପସ୍ଥିତ ଭାରତବର୍ଷର ଅନ୍ୟତମ ଯଶସ୍ୱୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ବ୍ଲକର ଚେୟାରମ୍ୟାନ୍ ଅମରେନ୍ଦ୍ର ରଣସିଂହ, ଏଠାରେ ଉପସ୍ଥିତ CDVO, block veterinary officer, ବ୍ଲକର ଫିସରୀ ଅଫିସରଙ୍କଠୁ ଆରମ୍ଭ କରିକି ବିଡ଼ିଓଙ୍କଠୁ ଆରମ୍ଭ କରିକି ସମସ୍ତ ଅତିଥିମାନେ, ସାମ୍ନାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥିମାନେ ଏବଂ ବିଶେଷ କରିକି ଆଜି ଯେଉଁମାନଙ୍କ ପାଇଁ ଏ ମେଳା ହେଉଛି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଯେଉଁମାନଙ୍କ ଉଦ୍ଦେଶ୍ୟରେ ହେଉଛି, ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ କି ନିଜର ଜୀବନ ଜୀବିକା ସାଙ୍ଗରେ ମତ୍ସ୍ୟ ପାଳନ ଆଉ ପଶୁପାଳନ ଏ ଯୋଡ଼ିଏ କଥାକୁ ଯୋଡ଼ିଛନ୍ତି ଏବଂ ଅନେକ ସଫଳତାର ସହିତ କରିଛନ୍ତି ଏବଂ ଆଉ ଅନ୍ୟମାନେ ସଫଳତାର ସହିତ ଆଗକୁ ଆମ ଅଞ୍ଚଳରେ ମତ୍ସ୍ୟ ସମ୍ପଦ ଆଉ ପ୍ରାଣୀ ସମ୍ପଦର ବିକାଶ ପାଇଁ ଆଗକୁ ଚାଲିବା ଆରମ୍ଭ କରିଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଯେଉଁମାନେ ନୂଆକରି ଏ କାମ ଆରମ୍ଭ କରିବାକୁ ଯାଉଛନ୍ତି ସମସ୍ତଙ୍କ ପାଇଁ ଶୁଭକାମନା। ଆପଣମାନେ ଏଥିରେ ଭଗବାନଙ୍କ ଆଶୀର୍ବାଦରେ ସଫଳ ହୁଅନ୍ତୁ, ଏତିକି ଆଜି ଦିନରେ ମୋର ନିଶ୍ଚିତ ଭାବରେ କହିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଅନେକ ସମୟରେ ମଣିଷ ବିଭିନ୍ନ ବୃତ୍ତି ଆଦରିବାକୁ ଚାହେଁ, କିନ୍ତୁ ନ ଜାଣିଥିବା କାରଣରୁ, ସଚେତନତା ଅଭାବରୁ ଅନେକ କଥା ଆମେ କରିପାରେନି। ଅନେକ କଥା ବାବଦରେ ଯେଉଁ ପ୍ରଥମେ ଗୋଟିଏ ବ୍ୟବସାୟ ଆରମ୍ଭ କଲେ, ଛୋଟ ହଉ ବଡ଼ ହଉ, ସେଥିରେ ଅନେକ ଆଶା ଆଶଙ୍କା ଏତେ ବଢ଼ିଯାଇକି ଥାଏ, ସେ ଆଶଙ୍କା ଭିତରେ ଆମେ ସଫଳ ହେଇପାରିବୁ କି ନାହିଁ, ଆମେ ସଫଳତାକୁ ସ୍ପର୍ଶ କରିପାରିବୁ କି ନାହିଁ, ଏସବୁ ଅନେକ କଥା ତା ଭିତରେ ବାନ୍ଧି ହେଇକି ଥାଏ। ତେଣୁକରି ଯେତେବେଳେ ଜଣେ ଗୋଟିଏ ବ୍ୟବସାୟ ଆରମ୍ଭ କରିବ, ସେ ବ୍ୟବସାୟ କେମିତି କରିବ, ସେ ବ୍ୟବସାୟ ପାଇଁ ଆର୍ଥିକ ସହାୟତା କୋଉଠୁ ମିଳିବ, ସେ ବ୍ୟବସାୟ ପାଇଁ ଆବଶ୍ୟକ ଯେଉଁ ବୈଷୟିକ ଜ୍ଞାନ, ସେ ବୈଷୟିକ ଜ୍ଞାନର ସାହାଯ୍ୟ ସମର୍ଥନ ସେଥିରେ କିଏ ଦେବ, ସେଥିରେ ସରକାରଙ୍କର ଆଉ କ'ଣ ସୁବିଧା ରହିବ ଏବଂ ବିଶେଷ କରିକି ମୁଁ ସେ ବ୍ୟବସାୟ ଆରମ୍ଭ କଲେ ତା ପାଇଁ ବଜାର କୋଉଠି ମିଳିବ, ଇଏ ସମସ୍ତ କଥାକୁ ନେଇକି ଗୋଟେ ଛୋଟ ଉଦ୍ୟୋଗୀଠୁ ଆରମ୍ଭ କରିକି ବଡ଼ ଶିଳ୍ପପତି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଇଏ ସବୁବେଳେ ଗୋଟେ ଚିନ୍ତାର ବିଷୟ। ଏଇ ଯୋଉ ମଝିରେ ଯୋଉ ଗ୍ୟାପ୍ ହେଇଯାଏ, ମଝିରେ ଯୋଉ ଶୂନ୍ୟସ୍ଥାନ ତିଆରି ହେଇଯାଏ, ଇଏ ଶୂନ୍ୟସ୍ଥାନକୁ ଯଦି ଭରଣା କରିଦିଆଯାଇପାରେ, ତାହେଲେ ନିଶ୍ଚିତ ଭାବରେ ପ୍ରତିଟି ମଣିଷ କେହି ବି ଚାହିଁବେନି ଯେ ମୁଁ କୋଉଠି ଗୋଟେ ଯାଇ ଚାକିରି କରିବି, ମୁଁ କୋଉଠି ଗୋଟେ କଣ୍ଟ୍ରାକ୍ଚୁଆଲରେ ଚାକିରି କରିକି 10,000 ଟଙ୍କା ପାଇକି ମୋ ପରିବାରକୁ ଚଳେଇବି, କୋଉଠି ମୁଁ ଗୋଟେ ଛୋଟିଆ ଚାକିରିଟିଏ କରିକି କାହାର ଅଧସ୍ତନ ହେଇକି ରହିବି। ଏ କଥାକୁ କେହି କୌଣସି ଗାଁର କୌଣସି ଯୁବକଟିଏ ବି, କୌଣସି ଝିଅଟିଏ ବି ଏ କଥାକୁ ଅପେକ୍ଷା କରିବନି। ତେଣୁକରି ତାଙ୍କୁ ଉଦ୍ୟୋଗୀ କରିକି ତିଆରି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା, ଯେଉଁ ଆହ୍ୱାନ, 2014 ମସିହାରୁ ସେ ପ୍ରଥମ ପ୍ରଧାନମନ୍ତ୍ରୀ ହେବା ପରଠୁ ସେ ପ୍ରାରମ୍ଭ କରିଥିଲେ ଯେ ଆମେ ନିଯୁକ୍ତିଦାତା ତିଆରି କରେଇବା, ଆମେ ଉଦ୍ୟୋଗୀ ତିଆରି କରେଇବା, ଯୋଉଥିପାଇଁ କି ଆଜି ଷ୍ଟାର୍ଟଅପ୍ ଇଣ୍ଡିଆଠୁ ଆରମ୍ଭ କରିକି ବିଭିନ୍ନ ଯୋଜନା ଆଜି ସମଗ୍ର ଦେଶରେ ସେ ତାର ଅବତାରଣା କରେଇଲେ। ଆଜି ବାସ୍ତବ ଚିତ୍ରଟି ହେଉଛି ତାର ଏକ ପ୍ରତିଫଳନ। ଆଜି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଲା ଦେଢ଼ ବର୍ଷ ହେଲା। ଏଇ ଦେଢ଼ ବର୍ଷ ଭିତରେ ଯୋଉ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ତାକୁ ଅକ୍ଷରେ ଅକ୍ଷରେ କେମିତି ପାଳନ କରାଯିବ ଏବଂ ଓଡ଼ିଶାରେ ଅଧିକରୁ ଅଧିକ ଛୋଟ ବଡ଼ ଉଦ୍ୟୋଗୀ ତିଆରି ହେବେ, ଏଇ କଥାକୁ ଆଖି ଆଗରେ ରଖିକି ଏସବୁ ଯୋଜନା ଗୁଡ଼ିକ ଆରମ୍ଭ ହୋଇଛି। ବାସ୍ତବରେ ଆମ ସମସ୍ତଙ୍କର ଏକଥା ଆମେ ହୃଦୟଙ୍ଗମ କରିଛେ ଯେ ଯଦି ଗାଁ ଗହଳିରେ ଲୋକଙ୍କର ଆର୍ଥିକ ଅବସ୍ଥା ନ ସୁଧୁରିବ, ଗାଁ ଗହଳିରେ ଲୋକଙ୍କ ପାଖରେ ଆର୍ଥିକ ଉନ୍ନତି ତାଙ୍କର ନ ହେବ, ତାହେଲେ ଭାରତବର୍ଷର ଉନ୍ନତି ଅସମ୍ଭବ। ଗାଁ ଗହଳିରେ ଯଦି ଲୋକଙ୍କ ପାଖରେ ରୋଜଗାରର କ୍ଷମତା ବଢ଼ିଲା, ଗାଁ ଗହଳିରେ ଲୋକଙ୍କ ପାଖରେ ଖର୍ଚ୍ଚ କରିବାର କ୍ଷମତା ବଢ଼ିଲା, ତାହେଲେ ଭାରତବର୍ଷରେ ବାସ୍ତବିକ ବିକାଶ ହେବ। ଏହି ଆଧାରକୁ ନେଇକି ଏ କାମ ସବୁ ଆରମ୍ଭ ହୋଇଛି। ଏବଂ ବିଶେଷ କରିକି ଆଜି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆଜି ସାମଗ୍ରିକ ଭାବରେ ଏକ ନୂଆ ରୂପ ନେଇକି ଚାଲିବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଯେହେତୁ ସବୁବେଳେ ଏମିତି ନୁହେଁ ଯେ ମୋ ପାଖରେ ଯଦି ଥିବ 50 ଲକ୍ଷ ଟଙ୍କା, ମୁଁ ବ୍ୟବସାୟ କରିପାରିବି ଏବଂ କମ୍ ହେଲେ ମୋ ବ୍ୟବସାୟ ଚାଲିବ ନାହିଁ, ସେ କଥା ଆଉ ନାହିଁ। ତେଣୁକରି ଗୋଟିଏ ଲୋକ ଦୁଇଟି ଗାଈରୁ ବି ତାର ଛୋଟ ଫାର୍ମଟିଏ, ତାର ମନ ଲାଖି ଫାର୍ମଟିଏ, ତା ନିଜ ଯତ୍ନରେ ସେ ଚଲେଇ ପାରୁଥିବା ଫାର୍ମଟେ କେମିତି ତିଆରି ହେବ, ସେଥିପାଇଁ ବି ସରକାର ତାର ଯୋଜନା ଆରମ୍ଭ କଲେ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ବିଭିନ୍ନ ଦୁଇଟି ଗାଈଠୁ ଆରମ୍ଭ କରିକି ବଡ଼ ଫାର୍ମ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରେ ଯୋଉଠି ଯୋଉଠି ଯେମିତି ସମ୍ଭବ, ଯୋଉଭଳି ଭାବରେ ଧର କୋଉ ମା ଚାହିଁଲା ମୋ ଘରେ ମୁଁ ଦିଟା ଗାଈ ରଖିକି ଚଲେଇବି, ତା ପାଇଁ ବି ସୁବିଧା ଅଛି। ଯଦି ଗୋଟିଏ ଗୋଷ୍ଠୀ ହିସାବରେ ହେଇକି, ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ହିସାବରେ ହଉ କିମ୍ବା ଗୋଟେ ବଡ଼ ଯୁବକ ଗୋଷ୍ଠୀ ହଉ, ସେମାନେ ଚାହିଁବେ ଆମେ ମିଶିକି କରିବୁ, କି ଜଣେ ଜଣେ ବି କେହି ଚାହିଁବ ମୁଁ ଏକୁଟିଆରେ ଗୋଟିଏ ବଡ଼ ଧରଣର ଫାର୍ମ କରିବି, ତା ପାଇଁ ବି ହଉ, ସମସ୍ତଙ୍କ ପାଇଁ ଏଭଳିଆ ଏକ ସୁନ୍ଦର ବ୍ୟବସ୍ଥା କରାହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ସମ୍ପର୍କରେ ରାଜ୍ୟର କ୍ୟାବିନେଟରେ ଆଲୋଚନା ହେଉଥିଲା, ସେତେବେଳେ ଆମ ସମସ୍ତଙ୍କର ଗୋଟିଏ ମତ ଥିଲା, ସମସ୍ତ ମନ୍ତ୍ରିମଣ୍ଡଳର ସମସ୍ତ ବରିଷ୍ଠ ସଦସ୍ୟଙ୍କର ଗୋଟିଏ ମତ ଥିଲା ଯେ ଯଦି ଏଥିରେ ଆମେ ଯୋଉ ଆଜି ରିହାତି ମିଳୁଛି, ଯୋଉ ଇନସେଣ୍ଟିଭ ମିଳୁଛି, ସେ ଇନସେଣ୍ଟିଭ ଯଦି ଅଧିକ ହବ, ଲୋକଙ୍କ ଭିତରେ ତାର ଆଗ୍ରହ ସୃଷ୍ଟି ହେବ। ଗତ ସରକାର ସମୟରେ 25% କେନ୍ଦ୍ର ସରକାରଙ୍କର ସହାୟତା ଆଉ 15% ସହାୟତା ସେତେବେଳେ ରାଜ୍ୟ ସରକାର ଦଉଥିଲେ, 40% ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମ ସରକାରରେ ଆମେ 60% ପର୍ଯ୍ୟନ୍ତ ସହାୟତା ଦେବାର ପ୍ରକ୍ରିୟା ଆରମ୍ଭ କରିଛୁ। ଆଜି ଆମ ସରକାରରେ ମହିଳା ଏବଂ ଅନୁସୂଚିତ ଜାତିର ଯୋଉ ଭାଇ ଭଉଣୀମାନେ କାମ କରିବେ ଏଥିରେ, ତାଙ୍କୁ 70% ପର୍ଯ୍ୟନ୍ତ ବି ସହାୟତା ଦେବା ପାଇଁ ଯୋଜନା ଆରମ୍ଭ ହେଉଛି। ତେଣୁକରି ମୋ କହିବା କଥା ହେଲା, ଇଏ ସାମଗ୍ରିକ ଭାବରେ ଏକ ଅତ୍ୟନ୍ତ ଜନହିତକାରୀ ଯୋଜନା ଭଳି ଏକ ସମସ୍ତ ଭାବରେ ଓଡ଼ିଶା ପ୍ରଦେଶ ସାରା ବ୍ୟାପିଛି ଏବଂ ଓଡ଼ିଶା ପ୍ରଦେଶର ଲୋକମାନେ ଏଥିରେ ବି ସମସ୍ତେ ଆଦରିକି ନେଇକି ନିଜେ ନିଜେ ଗାଈ ଫାର୍ମ କରିବାଠୁ ଆରମ୍ଭ କରି ବିଭିନ୍ନ କଥାକୁ ତାକୁ କରିବା ଆରମ୍ଭ କରିଛନ୍ତି। ମତ୍ସ୍ୟ ପାଳନ, ଗାଈ ପାଳନ ଏବଂ ଛେଳି, କୁକୁଡ଼ା, ଇଏ ସବୁ ଦିଗରେ, କୁକୁଡ଼ା ଛୋଟ କୁକୁଡ଼ା ଫାର୍ମଠୁ ଆରମ୍ଭ କରିକି ବଡ଼ ଫାର୍ମ ପର୍ଯ୍ୟନ୍ତ ହଉ, ଛେଳି ବି ସେଇଭଳି ଛୋଟ ଛେଳି ଫାର୍ମଠୁ ଆରମ୍ଭ କରିକି ବଡ଼ ଛେଳି ଫାର୍ମ ପର୍ଯ୍ୟନ୍ତ ହଉ, ଏ ସମସ୍ତ ଯୋଜନାକୁ ଆଜି ରାଜ୍ୟ ସରକାର ଏକ ରୂପ ଦେବା ଆରମ୍ଭ କରିଛନ୍ତି। ତେଣୁକରି ସେଥିରେ ବ୍ୟାପକ ଭାବରେ ରିହାତି ଦେବା, ସେଥିରେ ବ୍ୟାପକ ଭାବରେ ବୈଷୟିକ ଜ୍ଞାନରେ କୌଣସି କମି ନ ହଉ ସେ କଥାକୁ ଦେଖିବା ଏବଂ ବିଶେଷ କରିକି ତାର ମାର୍କେଟ ତିଆରି କରିବା, ଇଏ ସାମଗ୍ରିକ ଭାବରେ ଆମ ସମସ୍ତଙ୍କର ଏକ ଲକ୍ଷ୍ୟରେ ପରିଣତ ହେଇଛି ଏବଂ ଆମେ ତାକୁ ନେଇକି ଚାଲିବା ଆରମ୍ଭ କରିଛୁ। ତେଣୁକରି ସେଥିରେ ସମସ୍ତଙ୍କର ସହଯୋଗ ବି ମିଳିଛି। ରାଜ୍ୟରେ ମା ମାନେ ବିଭିନ୍ନ ଜାଗାରେ ଏ ପ୍ରକ୍ରିୟାକୁ ନେଇକି ହାତରେ ନେଇକି ତାର ନିଜେ ନିଜେ ଉଦ୍ୟୋଗୀ ହେବାର ଯୋଜନାକୁ ନେଇକି ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ମୁଁ ଏତିକି ତ ଅନ୍ତତଃ କହିବି ଯେ ଆଜି ବିଭିନ୍ନ ଆମର ଯେଉଁ ମତ୍ସ୍ୟ ପାଳନ ଯୋଜନା ଆସିଛି ସେଥିରେ ହଉ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ହଉ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ହଉ, ଇଏ ସମସ୍ତ କଥାରେ ପ୍ରତିଟି ଯୋଜନା ଗ୍ରାମାଞ୍ଚଳରେ ବିଶେଷ କରିକି ଜଣେ ଜଣେ ଉଦ୍ୟୋଗୀ ତିଆରି କରାଇବା, ଲକ୍ଷପତି ଦିଦି ତିଆରି କରାଇବା ଏବଂ ବିଶେଷ କରିକି ଗାଁ ଗହଳିରେ ରହୁଥିବା ଲୋକଙ୍କର ଆର୍ଥିକ ଉନ୍ନତି, ରୋଜଗାର ବଢ଼େଇବାର ଯେଉଁ ପ୍ରକ୍ରିୟା, ଆକୁ ଚେହେରା ଦେବା ପାଇଁ, ଆକୁ ରାସ୍ତା ଦେଖାଇବା ପାଇଁ ଇଏ ସମସ୍ତ ଯୋଜନାକୁ ପ୍ରଣୟନ କରାହେଇଛି। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଏଇ ଯେଉଁ ଯୋଜନାକୁ ଆମେ ସଫଳତାର ସହିତ ଆଜି ଯେଉଁଭଳି ଭାବରେ ଆଗ୍ରହ ଅଛି ଲୋକମାନଙ୍କ ଭିତରେ ଏ ଯୋଜନାକୁ ନେଇକି କାର୍ଯ୍ୟକ୍ଷମ କରାଇବା ପାଇଁ ନିଜ ଘରେ, ନିଜ ଅଞ୍ଚଳରେ, ଥରେ ସଫଳତାର ସହିତ ଆମେ ଯଦି 3 ବର୍ଷ ଏ କଥାକୁ କରିବା, ନିଶ୍ଚିତ ଭାବରେ ଆଗାମୀ 3 ବର୍ଷ ପରେ ଅନ୍ତତଃ ଓଡ଼ିଶା ପ୍ରଦେଶର ଅର୍ଥନୈତିକ ଭାଗ୍ୟରେ ଏକ ନୂଆ ସୂର୍ଯ୍ୟର ବିକାଶ ହେବ, ଏକଥା କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ବନ୍ଧୁଗଣ, ମୋର ସମ୍ପୂର୍ଣ୍ଣ ଭାବରେ ଏଇଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକୁ ଯେଉଁମାନେ ନେଇକି ଆରମ୍ଭ କରିବା ପାଇଁ ଆଜି ଆଗ୍ରହ ଦେଖେଇକି ଆସିଛନ୍ତି, ଆପଣମାନଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆପଣମାନେ ଆହୁରି ସଫଳତାର ସହିତ ଇଏ ଯୋଜନାକୁ କାର୍ଯ୍ୟକ୍ଷମ କରାନ୍ତୁ ଏବଂ ଜଣେ ଜଣେ ଉଦ୍ୟୋଗୀ ଭାବରେ ନିଜର ପରିଚିତି ସୃଷ୍ଟି କରନ୍ତୁ। ସମାନ ଭାବରେ ଯେଉଁ ଭାଇ ଭଉଣୀମାନେ ଏ କାମକୁ କରୁଛନ୍ତି, ଏ ପ୍ରକ୍ରିୟାରେ ନିଜେ ସାମିଲ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭଗବାନ ଆଶୀର୍ବାଦ କରିବେ ଆଗକୁ ଯିବା ପାଇଁ। ଆଗକୁ ଆହୁରି ଅଧିକ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଇତ୍ୟାଦି ଯେଉଁ ବିଭିନ୍ନ ଯୋଜନା ଅଛି, ଉପସ୍ଥିତ ସମସ୍ତ ଅଧିକାରୀଙ୍କୁ ବି ମୋର ଆଗ୍ରହ ଅଛି ଯେ ଆପଣମାନଙ୍କର ସମସ୍ତଙ୍କର ଭୂମିକା ରହୁ, ଏଠି ପ୍ରଶିକ୍ଷଣ ଦିଆଯାଉ। Integrated farming ଯଦି ଆନ୍ଧ୍ରପ୍ରଦେଶରେ ହେଇପାରୁଛି ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଯଦି ତେଲେଙ୍ଗାନାରେ ହେଇପାରୁଛି ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ସମାନ ଜଳବାୟୁ ଥିବା, ସମାନ ସୁବିଧା ଥିବା ଆମ ଅଞ୍ଚଳରେ ବି ନିଶ୍ଚିତ ଭାବରେ ହେଇପାରିବ। ତେଣୁକରି ତାକୁ ନେଇକି ଆମେ ବୈଷୟିକ ଜ୍ଞାନ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ସେ କଥାକୁ ଚିନ୍ତା କରାଯାଉ। ଏବଂ ବିଶେଷ କରିକି ଯୋଉ କିଛି ବନ୍ଧୁ ଏବେ ଯେତେବେଳେ ତାଙ୍କର ଆସିଥିଲେ ତାଙ୍କର ନେବା ପାଇଁ, ତାଙ୍କର ପୁରସ୍କାର, ତାଙ୍କର ସମ୍ମାନର କଥାକୁ ଯେତେବେଳେ ନେବାକୁ ଆସିଥିଲେ, ମୁଁ ପଚାରୁଥିଲି, ସେମାନଙ୍କର ଗୋଟିଏ ଉତ୍ତର ଥିଲା ଯେ କିଛି ଜଣ ତା ଭିତରୁ ନିଜର ବାରିପଟେ, ନିଜର ଘରର ବାରିପଟେ ଛୋଟ ଛୋଟ ଫାର୍ମ କରିକି ଛୋଟ ଉଦ୍ୟୋଗୀରେ ପରିଣତ ହେଇଛନ୍ତି। ମୋ କହିବା କଥା ହେଲା, ଯଦି ଆମେ ନିଜ ଘରର ପଛପଟେ ବି ଯୋଉ ଅଞ୍ଚଳ ଅଛି, ଏମିତି ଗାଁରେ କୋଉ ଘର ନାହିଁ, ଅଧିକାଂଶ ଗାଁରେ ଯୋଉ ଗାଁରେ କି ଘରର ପଛପଟେ ଜାଗା ଖଣ୍ଡେ ନାହିଁ, ସେତିକି ଜାଗାରେ ବି ଆମେ ଚାହିଁଲେ ଆମେ ତାକୁ ନେଇକି ଗୋଟିଏ ଛୋଟ ଫାର୍ମ କରିପାରିବା। ତାକୁ କେମିତି କରିବା, ତାକୁ ଆଧାର କରିକି ଆମେ ଯଦି ସେ ବ୍ୟବସ୍ଥାକୁ ଗୋଟେ ରୂପ ଦବା, ନିଶ୍ଚିତ ଭାବରେ ସେ କଥା ହେଇପାରିବ। ତେଣୁକରି ଆପଣମାନଙ୍କର ଉଦ୍ୟମ ଏବଂ ଅଫିସରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, ଇଏ ଯୋଡ଼ିଏ କଥା କେମିତି ଯୋଡ଼ି ହବ ତାକୁ ଦେଖିବାର ଦାୟିତ୍ୱ ଆମ ସମସ୍ତଙ୍କର। ଏବଂ ବିଶେଷ କରିକି ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ଆଜି ତାରିଖରେ ଯେଉଁଭଳି ଭାବରେ ଆମ ଅଞ୍ଚଳରେ ଆଉ ଗୋଟିଏ ବଡ଼ ଆଡଭାଣ୍ଟେଜ ହେଉଛି, ଏଠି ଓମଫେଡର ଏକ ପ୍ଲାଣ୍ଟ ଅଛି। ଯେଉଁମାନେ ଗୋପାଳନ କରୁଛନ୍ତି, ବିଶେଷ କରିକି ଆମେ ସେ ପ୍ଲାଣ୍ଟର ଏବେ ଏକ୍ସପାନସନ ପାଇଁ ସରକାର ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି। ପ୍ଲାଣ୍ଟର ସମ୍ପୂର୍ଣ୍ଣ ରୂପେ ତାକୁ କେମିତି ଏକ୍ସପାଣ୍ଡ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଗୋଟେ ଗ୍ରାଜୁଆଲ ପ୍ରୋସେସରେ ଆମେ ସେଇ ଯୋଉ ଚଣ୍ଡେଶ୍ୱରରେ ଯୋଉ ଓମଫେଡ ପ୍ଲାଣ୍ଟ ଅଛି, ତାଙ୍କର ଆମର ସମସ୍ତ ଅଞ୍ଚଳରୁ ଯେମିତି ଦୁଗ୍ଧ କଲେକ୍ସନ କରିବା ପାଇଁ ସେମାନେ ବ୍ୟବସ୍ଥିତ ଭାବରେ ତାକୁ କରିପାରିବେ, ସେଭଳିଆ ଏକ ବ୍ୟବସ୍ଥା ପାଇଁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ ହେବ, ସେଥିପାଇଁ ବି ବ୍ୟବସ୍ଥା କରାହେଉଛି। ତେଣୁକରି ଯୋଉ ଗାଈ ରଖିଲେ କ୍ଷୀର କାହାକୁ ବିକ୍ରି କରିବି, ସେ କଥାର ଯେମିତି କୌଣସି ବି ଆଶଙ୍କା ମୋର ଭାଇ ଭଉଣୀମାନଙ୍କ ଭିତରେ ନ ରହିବ, ତାକୁ ନେଇକି ଆମେ ଚିନ୍ତା କରିବା। ଏବେ କମ ଦିନ ଭିତରେ ଆମେ ବାଲୁଗାଁରେ ଯୋଉ ଫିସ୍ ମାର୍କେଟ ଅଛି, ସେଠି ଗୋଟେ ଇଣ୍ଟିଗ୍ରେଟେଡ ମଡର୍ଣ୍ଣ ଫିସ୍ ମାର୍କେଟ କରିବା ପାଇଁ, ଯେମିତି ଭୁବନେଶ୍ୱରରେ ହେଲା, ଏବେ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କଲେ, ସମାନ ଭାବରେ ଭୁବନେଶ୍ୱରରେ ବି ସମାନ ଭାବରେ, ଏ ବାଲୁଗାଁ ଅଞ୍ଚଳରେ ବି ସମାନ ଭାବରେ କରିବା ପାଇଁ ବିଭାଗ ସହିତ ଆଲୋଚନା ଚାଲିଛି। ଖୁବ୍ କମ ଦିନ ଭିତରେ ବିଭାଗର ସମସ୍ତ ଅଧିକାରୀମାନେ ଆସିକି ଏଠି ଦେଖିକି ଯିବେ, ସେଭଳିଆ ଏକ ବ୍ୟବସ୍ଥା ହେଇଛି। ଏବଂ ଥରେ ସେ କଥା ହେଲା ପରେ ନିଶ୍ଚିତ ଭାବରେ ବାଲୁଗାଁରେ ଚିଲିକାରୁ ଯୋଉ ଉତ୍ପାଦିତ ହେଉଛି ମାଛ, ତା ବାଦେ ବି ଯୋଉ ଇନଲ୍ୟାଣ୍ଡ ମାଛ, ଯୋଉ ଆମର ମଧୁର ମାଛ ଯୋଉଗୁଡାକ ଏଠୁ ଉତ୍ପାଦନ ହବ ଆଗାମୀ ଦିନମାନଙ୍କରେ, ତାକୁ ବାଲୁଗାଁରେ ନେଇକି ଗୋଟେ ମାର୍କେଟ ହବ୍ ତିଆରି କରିବାର ଯୋଉ ପ୍ରକ୍ରିୟା, ତାକୁ ବି ଆମେ ଆରମ୍ଭ କରିବା। ତେଣୁକରି ମୋ କହିବା କଥା ହେଲା, ମାର୍କେଟ କେମିତି ମିଳିବ ତାକୁ ବି ଚେଷ୍ଟା କରାଯାଉଛି, ବୈଷୟିକତା କେମିତି ମିଳିବ ସେ କଥା ପାଇଁ ଅଧିକାରୀମାନେ ସମ୍ପୂର୍ଣ୍ଣ ଚେଷ୍ଟିତ ରହିବେ। ତାକୁ ଆପଣମାନଙ୍କର ଯୋଉ ଆଗ୍ରହକୁ ତାକୁ ମୂର୍ତ୍ତିମନ୍ତ ରୂପ କେମିତି ଦିଆଯିବ ତା ପାଇଁ ବି ଅଧିକାରୀମାନେ ଚେଷ୍ଟା କରିବେ ଏବଂ ଆପଣମାନଙ୍କର ଉଦ୍ୟମ ଜାରି ରହିବ। ଇଏ ତିନିଟା କଥା ମିଶିଲେ ନିଶ୍ଚିତ ଭାବରେ ଉଦ୍ୟୋଗୀ ହବାରେ ଆପଣଙ୍କୁ କେହି ରୋକିପାରିବ ନାହିଁ। ସଫଳ ଉଦ୍ୟୋଗୀ ହବାରେ ଆପଣଙ୍କ ରାସ୍ତାରେ କିଛି କଣ୍ଟା ଆସିବ ନାହିଁ ଏବଂ ଆପଣମାନେ ସଫଳତା ସହିତ ଆଗକୁ ଚାଲିଲେ ଆମ ଅଞ୍ଚଳର ଅର୍ଥନୀତି ବଢ଼ିବ। ଅଞ୍ଚଳର ଅର୍ଥନୀତି ବଢ଼ିଲେ ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତିକୁ ତାର ଏକ ବିରାଟ ବଡ଼ ଦାନ ହବ, ଏକଥା କହିଲେ ଅତ୍ୟୁକ୍ତି ହବନି। ତେଣୁକରି ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଆମେ ସଫଳତାର ସହିତ ଏବଂ ଦାୟିତ୍ୱର ସହିତ ସମସ୍ତେ ଏ କଥାକୁ ମିଶିକି ଆଗକୁ ନବା। ଆମ ଅଞ୍ଚଳ ଥରେ ଏକ ଅତ୍ୟନ୍ତ ସମୃଦ୍ଧ ଅଞ୍ଚଳ ଭାବରେ, ଏ ଅଞ୍ଚଳର ଗୋଟେ ଇତିହାସ ଅଛି, ଇଏ ବୀର ମାଟି ବୋଲି, ଇଏ ସାହିତ୍ୟର ମାଟି ବୋଲି, କିନ୍ତୁ ଏକ ସମୃଦ୍ଧ ମାଟି ବୋଲି ଆକୁ ସମ୍ପୂର୍ଣ୍ଣ ରୂପେ ପରିଚିତି ଦେବା ପାଇଁ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ନିଶ୍ଚିତ ଭାବରେ ଆମକୁ ଏକ ନୂଆ ପରିଚୟ, ନୂଆ ପରିଚିତି ଦବ। ଏତିକି କହି ମୋ କଥା ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।